ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ତୀବ୍ର ଅସନ୍ତୋଷ। କେନ୍ଦ୍ର ସରକାରଙ୍କ ସତ୍ୟପାଠ, ୱାର୍କ ଫ୍ରମ୍ ହୋମ୍ ସମ୍ଭବ ନୁହେଁ। ଦିଲ୍ଲୀ ଓ ଏନସିଆର ରାଜ୍ୟରେ ନଡ଼ା ଜାଳିବା ନେଇ ରଖିଲେ ତଥ୍ୟ। 23 ନଭେମ୍ବରରେ ପରବର୍ତ୍ତୀ ଶୁଣାଣି। ପୁଣି ଚୀନର ଦାଦାଗିରି। ତିବ୍ବତୀୟ ପାର୍ବତ୍ୟାଞ୍ଚଳରେ ହେଲିପୋର୍ଟ ନିର୍ମାଣ କରୁଛି ଡ୍ରାଗନ। ସାଟେଲାଇଟ୍ ଚିତ୍ରରୁ ମିଳିଲା ପ୍ରମାଣ, ତିବ୍ବତ ସୀମାରେ ରହିଛି ଭାରତ। ଓକାକ୍ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ ନୂଆ ଟ୍ୱିଷ୍ଟ। ଠକେଇରେ ନାଇଜେରିଆନ୍ ଲିଙ୍କ ଥିବା ସ୍ପଷ୍ଟ। ଦିଲ୍ଲୀ ଓ ବେଙ୍ଗାଲୁରୁରୁ ହେଉଥିଲା ଅପରେଟ୍। ପୂର୍ବରୁ ଦିଲ୍ଲୀ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ମୋରିସ୍। ଡିସେମ୍ବରରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଭାରତ ଓ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସମ୍ଭାବନା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ। ଏବଂ କୋରାପୁଟ ଦାମନଯୋଡ଼ି ରାସ୍ତାରୁ ନକଲି ଗୁଟଖା କାରଖାନା ଠାବ। 50 ଲକ୍ଷ ଟଙ୍କାର ଗୁଟଖା ସହ ଜଣେ ଗିରଫ। ଗୁଟଖା ତିଆରି ମେସିନ୍, କେମିକାଲ ସମେତ ପ୍ୟାକେଟ୍ ଜବତ। ବିସ୍ତୃତ ଖବରକୁ ଆସିବା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ତୀବ୍ର ଅସନ୍ତୋଷ। ପ୍ରଦୂଷଣ ହ୍ରାସ ନେଇ ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କ ପଦକ୍ଷେପ ଉପରେ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା, ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠରେ ବାୟୁ ପ୍ରଦୂଷଣ ନେଇ ଶୁଣାଣି ହେଉଛି। କୋର୍ଟ ପୂର୍ବରୁ ୱାର୍କ ଫ୍ରମ୍ ହୋମ୍କୁ ପ୍ରସ୍ତାବ ଦେଇଥିବା ବେଳେ କେନ୍ଦ୍ରୀୟ କର୍ମଚାରୀଙ୍କ ଦ୍ୱାରା ୱାର୍କ ଫ୍ରମ୍ ହୋମ୍ ସମ୍ଭବ ନୁହେଁ ବୋଲି କହିଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀ ବାୟୁ ପ୍ରଦୂଷଣ ନେଇ କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ସତ୍ୟପାଠ ମାଧ୍ୟମରେ ଏହା ଜଣାଇଛନ୍ତି। ଏହାସହ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର ପୁଲିଂର ପ୍ରସ୍ତାବ ଦିଆଯାଇଛି। ଅଫିସ ବନ୍ଦ ରହିବା ଦ୍ୱାରା କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି ସରକାର। ବାୟୁ ପ୍ରଦୂଷଣ ବୃଦ୍ଧି ପଛରେ ନଡ଼ା ଜାଳିବା ମୁଖ୍ୟ କାରଣ ବୋଲି ଦିଲ୍ଲୀ ସରକାର ଖଣ୍ଡପୀଠଙ୍କୁ ଜଣାଇଥିଲେ। ଏଥିରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରି କୌଣସି ପରିସ୍ଥିତିରେ ଚାଷୀଙ୍କୁ ଆମେ ଦଣ୍ଡିତ କରିବାକୁ ଚାହୁଁନାହୁଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀ ଓ ଏନସିଆର ରାଜ୍ୟମାନେ ଏନେଇ ଚାଷୀଙ୍କୁ ସଚେତନ କରାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 23 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ଏବଂ କେନ୍ଦ୍ର ସରକାର ମଧ୍ୟ ସତ୍ୟପାଠ ଦାଖଲ କରିଛନ୍ତି ଏବଂ କହିଛନ୍ତି ଯେ ୱାର୍କ ଫ୍ରମ୍ ହୋମ୍ ସମ୍ଭବ ନୁହେଁ, କାର ପୁଲିଂ ପାଇଁ ପ୍ରସ୍ତାବ ଦେଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଥିଲା, ଆପଣ ଜାଣିଥିବେ, ସେଥିରେ କେନ୍ଦ୍ର ସରକାରଙ୍କ ତରଫରୁ 392 ପୃଷ୍ଠାର ଗୋଟିଏ ଦିଆଯାଇଥିଲା, ହଲଫନାମା ଦିଆଯାଇଥିଲା, ଯେଉଁଥିରେ କି ସିଏ କହିଥିଲେ ଯେ ୱାର୍କ ଫ୍ରମ୍ ହୋମ୍ ଆମ ଅଫିସରମାନଙ୍କର କରିବାର ସମ୍ଭବ ନୁହଁ, କାରଣ କରୋନା ଭିତରେ ଯେଉଁଭଳି ଭାବରେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ରହିଲା ୱାର୍କ ଫ୍ରମ୍ ହୋମ୍, ସେଥିରେ କାମ ନିଶ୍ଚିତ ଭାବରେ ଦେଶର ପ୍ରଗତିମୂଳକ କାମ ନିଶ୍ଚିତ ଭାବରେ ସଫର କରିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଏଟା କୁହାଗଲା, ସେଥିରେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ତା ଉପରେ ନିଜର ଅସନ୍ତୋଷ ଜାହିର କରିଥିଲେ ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ କାର ପୁଲିଂ କାହିଁକି କରାଯାଉ ନାହିଁ। ଏବଂ ତାପରେ ଦିଲ୍ଲୀ ସରକାର ଏବଂ ହରିୟାଣା ସରକାର ଏବଂ ଉତ୍ତରପ୍ରଦେଶ ସରକାର ଏବଂ ପଞ୍ଜାବ ସରକାରଙ୍କ ତରଫରୁ ମଧ୍ୟ ହଲଫନାମା ଜାରି କରାଯାଇଛି, ଯେଉଁଥିରେ କି ସିଏ କହିଛନ୍ତି ଯେ ଆମେ ପରାଲି ପାଇଁ ଯଦି କିଛି ପରସେଣ୍ଟ ବି ରହୁଛି ପ୍ରଦୂଷଣ, ତାହେଲେ ଆମେ ସେଥିପାଇଁ କାର୍ଯ୍ୟ ନେବାକୁ ପ୍ରସ୍ତୁତ ଅଛୁ। ଦିଲ୍ଲୀ ସରକାର କହିଛନ୍ତି ଯେ ଆମେ ସ୍କୁଲ କଲେଜ ବନ୍ଦ କରିଛୁ, ଆମେ ନିର୍ମାଣ କାର୍ଯ୍ୟ ବନ୍ଦ କରିଛୁ, ଆମେ 6ଟି ପାୱାର ପ୍ଲାଣ୍ଟ ବନ୍ଦ କରିଛୁ। କିନ୍ତୁ ସୁନିତା, ସବୁଠୁ ବଡ଼ କଥା ହେଲା ସୁପ୍ରିମକୋର୍ଟ ଯେତେବେଳେ କହିଲେ ଯେ ଏ ମାମଲାରେ ରାଜନୀତି ହେବା କଥା ନୁହଁ, ଏ ମାମଲାରେ ଯେତେବେଳେ କେନ୍ଦ୍ର ସରକାର ଏବଂ କେଜରିୱାଲ ସରକାରଙ୍କର ଭିତରେ ରାଜନୀତି ରହୁଛି, ଜଣେ ଜଣକୁ ଦୋଷାରୋପ କରୁଛନ୍ତି।
ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଇଲେକ୍ସନ କମିଶନଙ୍କ ପ୍ରେସ୍ ମିଟ୍କୁ।
ପିରିୟଡ଼ ଚାଲୁ ଅଛି। ଆପଣମାନେ ନିଜ ନିଜ ନାଁ ଇଲେକ୍ଟ୍ରାଲ ରୋଲରେ ଭେରିଫାଏ କରିଦିଅନ୍ତୁ। ଆପଣ ପାଖରେ ଇପିକ୍ କାର୍ଡ ଥାଇପାରେ, କିନ୍ତୁ EPIC card does not guarantee your right to vote. Vote ଦେବା ପାଇଁ ଇଲେକ୍ଟ୍ରାଲ ରୋଲରେ ଆପଣଙ୍କ ନାଁ ହେବା ନିହାତି ଦରକାର ଅଛି। ସେଥିପାଇଁ ଆପଣମାନେ ଇଲେକ୍ଟ୍ରାଲ ରୋଲ ଚେକ୍ କରିଦିଅନ୍ତୁ, ଆପଣଙ୍କ ନାଁ ଭେରିଫାଏ କରିଦିଅନ୍ତୁ। ନାଁ ଭେରିଫାଏ କରିବାର ବହୁତ ସହଜ ତରିକା ଅଛି। ଆପଣମାନେ ବିଏଲଓ ମାନେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିପାରିବେ।
ତା ବାହାରେ ଆମର ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି 21 ତାରିଖରେ। ସେଦିନ ମଧ୍ୟ ଆପଣ ବିଏଲଓ ମାନେ ବୁଥରେ ଇଲେକ୍ଟ୍ରାଲ ରୋଲ୍ ନେଇକି ଉପସ୍ଥିତ ଥିବେ ସଣ୍ଡେ ଦିନ, ସେଦିନ ସେଠି କରିପାରିବେ କିମ୍ବା ceodisha.nic.in ୱେବସାଇଟ୍ରେ ଯାଇକି ଆପଣ ଆପଣଙ୍କର ବୁଥର ଇଲେକ୍ଟ୍ରାଲ ରୋଲ୍ ଡାଉନଲୋଡ୍ କରିକି ନାଁ ଦେଖିପାରିବେ। ତା ବାହାରେ ଯେଉଁମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ତାଙ୍କର ନାଁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଏଲିଜିବଲ୍ ଅଛନ୍ତି। ସେମାନେ ମଧ୍ୟ ଏଇ କ୍ୟାମ୍ପେନ୍ ପିରିୟଡ଼ ଯେ ସମରି ରିଭିଜନ କ୍ୟାମ୍ପେନ୍ ଚାଲିଛି, ସେତେବେଳେ ଆପ୍ଲାଏ କରିକି ତାଙ୍କର ନାଁ ଯୋଡ଼ିବା ପାଇଁ ଆବେଦନ ଦେଇପାରିବେ। ତା ବାହାରେ ଯେଉଁମାନଙ୍କର ନାଁ ଇଲେକ୍ଟ୍ରାଲ ରୋଲରେ ଅଛି କିମ୍ବା କିଛି ଡିଫେକ୍ଟ ଅଛି, ନାଁରେ ସ୍ପେଲିଂ ଭୁଲ ଅଛି କିମ୍ବା ବୟସ ଭୁଲ ଅଛି କିମ୍ବା ତାଙ୍କର ଫଟୋ ପୁରୁଣା ହେଇଯାଇଛି କିମ୍ବା ଯେ ରିଲେସନ୍ କି ଅନ୍ୟ ଯେ ବି ଡିଟେଲ୍ ଅଛି, ଆଡ୍ରେସ୍ ଭୁଲ ତ୍ରୁଟି ଅଛି, ସେମାନେ ମଧ୍ୟ ବର୍ତ୍ତମାନରେ ନିର୍ଦ୍ଦିଷ୍ଟ ଫର୍ମ ନେଇକି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ଭୁଲ ତ୍ରୁଟି କରେକ୍ଟ କରିବା ପାଇଁ। ତା ବାହାରେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଯୋଗୁଁ ସିଫ୍ଟ କରିଯାଇଛନ୍ତି କିମ୍ବା ମ୍ୟାରେଜ ଯୋଗୁଁ ସିଫ୍ଟ କରିଯାଇଛନ୍ତି କିମ୍ବା ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି, ତାଙ୍କ ଫ୍ୟାମିଲି ମେମ୍ବର ଯିଏ ଭୋଟର ଥିଲେ ତାଙ୍କ ଡେଥ୍ ହେଇଯାଇଛି, ସେମାନେ ମଧ୍ୟ ତାଙ୍କ ନାଁ ଡିଲିଟ୍ କରିବା ପାଇଁ ଆବେଦନ କରିପାରିବେ। ଆପ୍ଲାଏ କରିବାର ବିଧି ହେଲା, କେତେଟା ଫର୍ମ ଅଛି। ଫର୍ମ 6 ହେଲା ଯଦି ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଫର୍ମ 6ରେ ଆପ୍ଲାଏ କରିପାରିବେ। ଯଦି ନାଁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 7ରେ ଆପ୍ଲାଏ କରିପାରିବେ। ଯଦି କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 8ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଯାଇଛନ୍ତି କିନ୍ତୁ ଗୋଟେ କନଷ୍ଟିଚୁଏନ୍ସି ଭିତରେ, ତାହେଲେ ଫର୍ମ 8Aରେ ଆପ୍ଲାଏ କରିପାରିବେ। ତା ବାହାରେ ଯଦି ଆପଣଙ୍କ ନାଁ ଅଛି, ସବୁ କିଛି ଠିକ୍ ଅଛି ଇଲେକ୍ଟ୍ରାଲ ରୋଲରେ, କିନ୍ତୁ ଆପଣଙ୍କ ଇପିକ୍ କାର୍ଡ଼ ପାଇନାହାନ୍ତି କିମ୍ବା ମିସ୍ କରିଯାଇଛନ୍ତି, ତାହେଲେ ଆପଣ ଇପିକ୍ 001 ଫର୍ମ ଅଛି, ସେ ଫର୍ମରେ ଆପ୍ଲାଏ କରିପାରିବେ। ଆପଣଙ୍କ ଡୁପ୍ଲିକେଟ୍ ଇପିକ୍ ମଧ୍ୟ ଦିଆଯାଇପାରିବ। ଆପ୍ଲାଏ କରିବାର ବିଧି ହେଲା, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ପଦ୍ଧତି ହେଲା, ଆପଣଙ୍କର ନିକଟ ବିଏଲଓ ଯେ ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ପାଖରେ ଇଲେକ୍ଟ୍ରାଲ ରୋଲର ପୁରୁଣା କପି ଅଛି, ତାଙ୍କ ପାଖରେ ସବୁ ଫର୍ମ ହାର୍ଡ କପି ଉପଲବ୍ଧ ଅଛି। ସେ ସବୁ ଫର୍ମ ନେଇକି ଆପଣ ଡିଟେଲ ଫିଲ୍ଅପ୍ କରିକେ ଆଉ ଦୁଇ ତିନିଟା ଡକୁମେଣ୍ଟ ଦେବାକୁ ପଡ଼ିବ। ଗୋଟେ ହେଲା ଡେଟ୍ ଅଫ୍ ବର୍ଥ ପ୍ରୁଫ୍, ଗୋଟେ ହେଲା ରେସିଡେନ୍ସ ପ୍ରୁଫ୍ ଆଉ ନିଜ ଫଟୋଗ୍ରାଫ। ଏ ତିନିଟା ଦେଇକି ଆପଣ ଆପ୍ଲାଏ କରିପାରିବେ। ଭୋଟର ସହାୟତା କେନ୍ଦ୍ର ବର୍ତ୍ତମାନରେ ଅଛି ଇଆର୍ଓ ଅଫିସ ଗୁଡ଼ାକରେ, ସେଠି ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ବଟ୍ ତାଠୁ ବେଟର ହେବ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। ଅନଲାଇନ୍ ମାଧ୍ୟମରେ ଆପଣ ଘରେ ବସିକି ଆପ୍ଲାଏ କରିପାରିବେ, 24/7 any time apply କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଦୁଇଟା ତରିକା ଅଛି। ଗୋଟେ ହେଲା ଆପଣ ନିଜ ସ୍ମାର୍ଟଫୋନରେ ଭୋଟର ହେଲ୍ପଲାଇନ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ଭୋଟର ହେଲ୍ପଲାଇନ୍, ସେ ସବୁ ପ୍ରକାରର ସ୍ମାର୍ଟଫୋନରେ ଡାଉନଲୋଡ୍ ହେଇପାରିବ। ସେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସେଠି ଆପଣ ରେଜିଷ୍ଟ୍ରେସନ କରିକି ଆପଣ ଡିଟେଲ୍ ଫିଲ୍ଅପ୍ କରନ୍ତୁ ଆଉ ତାପରେ ଯେ ଦୁଇ ତିନିଟା ଡକ୍ୟୁମେଣ୍ଟ ଅଛି, ସେଟା ସ୍କାନ୍ କରିକି ଅପଲୋଡ୍ କରିଦେଇ ପାରିବେ। ତା ବାହାରେ ଗୋଟେ ୱେବସାଇଟ୍ ଅଛି nvsp.in, nvsp.in। ସେ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ସେଇ ପଦ୍ଧତିରେ ଆପଣ ରେଜିଷ୍ଟର କରିକି ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମୋର ଗୋଟେ ଅନୁରୋଧ, ଆପଣ ସଠିକ ଏବଂ ସମ୍ପୂର୍ଣ୍ଣ ଆଡ୍ରେସ୍ ଦିଅନ୍ତୁ ଆପଣ ଆପ୍ଲିକେସନ ଫର୍ମରେ। କାହିଁକି ଏବେ ଯେ ନୂଆ ଡିସିଜନ ହେଇଛି ଇଲେକ୍ସନ କମିଶନ ଦ୍ୱାରା କି ଏବେ ଆଗେ ଯେମିତି ଇପିକ୍ କାର୍ଡ଼ଟା ଆମର ବିଏଲଓ ମାନେ ଯାଇକି ଆପଣଙ୍କୁ ଘରେ ଡେଲିଭର କରୁଥିଲେ, କିନ୍ତୁ ଏବେ ଏଇଟା ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ଯିବ। ସେ ସ୍ପିଡ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ଡିଟେଲ ଆଡ୍ରେସ୍ ହେବା ନିହାତି ଦରକାର। ତା ବାହାରେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମୋବାଇଲ ନମ୍ବର ବି କରେକ୍ଟ ମୋବାଇଲ ନମ୍ବରଟା ଆପଣ ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବର ଅନ୍ୟ କାହା ଭୋଟର ପାଇଁ ବ୍ୟବହାର ହେଇନଥିବ, ସେ ମୋବାଇଲ ନମ୍ବର ଦେବେ। ତାହେଲେ ଆପଣ ସମୟ ସମୟରେ ଯେ ବି ଇଲେକ୍ସନ କମିଶନ ଦ୍ୱାରା କିଛି ମେସେଜ ଗୁଡ଼ାକ ପାଇପାରିବେ ଏବଂ ଇ ଇପିକ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ଉପରେ ବହୁତ ଗୁରୁତ୍ୱ ଦିଆହେଉଛି ଏଥର ଇଲେକ୍ସନ କମିଶନ ଦ୍ୱାରା। ତାର କାରଣ ହେଲା କି ଯେହେତୁ କୋଭିଡ ଯୋଗୁଁ କଣ୍ଟାକ୍ଟଲେସ୍ ଫ୍ୟାସିଲିଟି କରିବାର ବ୍ୟବସ୍ଥା କରିବା ପାଇଁ କୁହାଯାଇଥିଲା, ସେଥିପାଇଁ ଆପଣ ଘରେ ବସିକି କାହାକୁ କଣ୍ଟାକ୍ଟ କରିବା ଦରକାର ନାହିଁ, ଘରେ ବସିକି ଆପ୍ଲାଏ କରିପାରିବେ। ତାପରେ ଏଇଟା ବହୁତ କନଭିନିଏଣ୍ଟ ଭୋଟରମାନଙ୍କ ପାଇଁ।
ତା ବାହାରେ ଯେତେବେଳେ ଆପଣ ନିଜେ ଆପଣଙ୍କ ଡିଟେଲ ଫିଲ୍ଅପ୍ କରୁଛନ୍ତି, ତାହେଲେ କିଛି ମିଷ୍ଟେକ୍ ହେବାର କି ସ୍ପେଲିଂ ମିଷ୍ଟେକ୍ କି ଅନ୍ୟ ମିଷ୍ଟେକ୍ ହେବାର ଚାନ୍ସ କମ୍। ସେଥିପାଇଁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବା ଉପରେ ଗୁରୁତ୍ୱ ଅଛି ଆଉ ସେଇଟା ବହୁତ ୟୁଜର ଫ୍ରେଣ୍ଡଲି। ଆପଣ ଚାହିଁଲେ ଆପଣ ଘରେ ବସିକି ଆପ୍ଲାଏ କରିପାରିବେ। ଏଥର ସ୍ପେଶାଲ କ୍ୟାମ୍ପେନ୍ ଡେ ଗୋଟେ ହେବ 21 ନଭେମ୍ବର, ଆସନ୍ତା ସଣ୍ଡେ ଦିନ, ରବିବାର ଦିନ। ସେଦିନ ସବୁ ବୁଥରେ ଆମର ବିଏଲ୍ଓ ମାନେ ଭୋଟର ତାଲିକା ଏବଂ ବିଭିନ୍ନ ପ୍ରକାରର ଫର୍ମ ନେଇକି ଆଭେଲେବଲ୍ ଥିବେ। ଆପଣ ଯାଇକି ଅଫଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାରେ ଯଦି କିଛି ସାହାଯ୍ୟ ଦରକାର, ସେଠି ସେମାନେ ସାହାଯ୍ୟ କରିପାରିବେ। ବର୍ତ୍ତମାନରେ ଯେହେତୁ ଆମର କ୍ୟାମ୍ପେନ୍ ଚାଲୁଅଛି 1 ନଭେମ୍ବରରୁ, ଗଲା କାଲି ସୁଦ୍ଧା 4,20,000 ଫର୍ମ ଆମେ ପାଇସାରିଛୁ। ତା ଭିତରୁ ଖୁସିର କଥା, 80% ଫର୍ମ ଅନଲାଇନରେ ଆସିଛି। ଗଲା ବର୍ଷ ଆମର ସମରି ରିଭିଜନ ବେଳେ କେବଳ 8% ଫର୍ମ ଅନଲାଇନ୍ ଆସିଥିଲା, କିନ୍ତୁ ଏ ବର୍ଷ ଏବେ ସୁଦ୍ଧା 80% ଫର୍ମ ଅନଲାଇନରେ ଆସିଛି। ମୁଁ ଆଶା କରୁଛି ଆମର ବହୁତ ଭଲ ଅନଲାଇନ୍ ପ୍ରୋଗ୍ରେସ୍ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଜର ନାଁ ଭୋଟର ତାଲିକାରେ ଚେକ୍ କରିନାହାନ୍ତି, ଦୟାକରି ଆପଣ ନିଜ ନାଁଟା ଚେକ୍ କରନ୍ତୁ ଆଉ ଯଦି ଭୁଲ ତ୍ରୁଟି ଅଛି ଆପ୍ଲାଏ କରନ୍ତୁ। ଏଠି ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଏବେ ପଞ୍ଚାୟତ ଇଲେକ୍ସନରେ ତାର ବି ପ୍ରୋସେସ୍ ଆରମ୍ଭ ହେଇଛି ଇଲେକ୍ଟ୍ରାଲ ରୋଲ୍ ତିଆରି କରିବା ପାଇଁ। କିନ୍ତୁ ମୁଁ ଦେଖୁଛି ଫିଲ୍ଡରେ କିଛି କନଫ୍ୟୁଜନ୍ ମଧ୍ୟ ଅଛି କି ପଞ୍ଚାୟତ ଇଲେକ୍ସନରେ ଭୋଟର ତାଲିକା ତିଆରି ହେଉଛି, କିନ୍ତୁ ଆମର ଯେ ଇଲେକ୍ସନ କମିଶନ ତତ୍ତ୍ୱାବଧାନରେ ଏ ଯେ ଭୋଟର ତାଲିକା ତିଆରି ଚାଲିଛି, ଏଟା ଆନୁଆଲ ଏକ୍ସରସାଇଜ, ସବୁ ବର୍ଷ କରାଯାଏ ଆଉ ଏଟା ଆସେମ୍ବଲି ଆଉ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ ବ୍ୟବହାର ହୁଏ। ଏ ପଞ୍ଚାୟତ ଇଲେକ୍ସନ କି ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ବ୍ୟବହାର ହୁଏ ନାହିଁ। ସେଥିପାଇଁ ଯଦି ଆପଣ ଏଠି ଆପ୍ଲାଏ କରୁଛନ୍ତି, ତାହେଲେ ଭାବନ୍ତୁ ନାହିଁ କି ସେଠି ଆପଣଙ୍କ ନାଁ ଆସିଯିବ। ଆପଣ ଦୁଇଟା ସେପାରେଟ୍ ପ୍ରୋସିଜର, ସେପାରେଟଲି ଆପ୍ଲାଏ କରିବେ। ଏତିକି କହି ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଯେ କ୍ୟାମ୍ପେନ୍ ପିରିୟଡ଼ ଚାଲିଛି, କ୍ୟାମ୍ପେନ୍ରେ ଆପଣମାନେ ପାର୍ଟିସିପେଟ୍ କରନ୍ତୁ ଆଉ ନିଜ ନିଜ ଭୋଟର ତାଲିକାର ନାଁ ଚେକ୍ କରନ୍ତୁ। ଆଉ ଯେ ବି ଯଦି ଭୁଲ ତ୍ରୁଟି ଅଛି କି ନାଁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ନାଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କ ପ୍ରାୟୋରିଟିରେ ଆପଣଙ୍କ ସବୁ ଆପ୍ଲିକେସନ୍ ପ୍ରୋସେସ୍ ହେବ। ଧନ୍ୟବାଦ।
ସାର୍, ଡୁପ୍ଲିକେଟ୍ ଭୋଟର ଡିଲିଟ୍ କରିବା ପାଇଁ ଯୋଉ ଅଟୋ ମେକାନିଜମ ବ୍ୟବସ୍ଥା, ସେଟା କେତେ ସାର୍ ସଂଖ୍ୟା ଗଲାଣି ଆଉ ଆଗକୁ ବଢୁଛି କି?
ସେଇଟା ରେଗୁଲାର ହୁଏ। ଯେମିତି ଆମେ ଗଲା ବର୍ଷ ପାଖାପାଖି ମୋତେ ଲାଗୁଛି ଲକ୍ଷେ ଏମିତି ଭୋଟର ବାଛିଥିଲୁ ଆଉ ଲକ୍ଷେ ଭୋଟର ନାଁ ଡିଲିଟ୍ କରିଥିଲୁ, ଯେମାନଙ୍କ ନାଁ ଦୁଇଟା ଜାଗାରେ ଥିଲା। ଆମେ କମ୍ପ୍ୟୁଟରରେ ସେଇଟା ଗୋଟେ ପ୍ରୋଗ୍ରାମ ରନ୍ କରିକି ଦେଖିଲୁ, ସେମ୍ ନାଁ, ବାପା ନାଁ, ଡେଟ୍ ଅଫ୍ ବର୍ଥ ସବୁ ସେମ୍ ଥିଲା ଆଉ ଫଟୋ ବି ସେମ୍ ଥିଲା। ଯେମିତି ଲକ୍ଷେ ପାଖାପାଖି ଭୋଟର ଆମେ ବାଛିକି ତାକୁ ଫିଲ୍ଡ ଭେରିଫାଏ କରିକି ଯଦି ଦୁଇଟା ଜାଗାରେ ନାଁ ଅଛି, କେଉଁ ଜାଗାଟା କରେକ୍ଟ, କେଉଁଟା ଠିକ୍ ନାହିଁ, ତାହେଲେ ଗୋଟେ ଆମେ ଡିଲିଟ୍ କରିଛୁ। ସେମିତି ଲକ୍ଷେ ଡିଲିଟ୍ କରିଛୁ। କିନ୍ତୁ ଯେତେବେଳେ କ୍ୟାମ୍ପେନ୍ ଆରମ୍ଭ ହୁଏ, ଏଟା ଆଉ ଥରେ ସେମିତି ଆସିଯାଏ, କାହିଁକି ଲୋକ ଗୋଟେ ଜାଗାରେ ନ ଥାଇକି ଆଉ ଥରେ ଆପ୍ଲାଏ କରିଦିଅନ୍ତି, ଆଉ ଥରେ ଆସିବ, ଆମେ ଆଉ ଥରେ ଡିଲିଟ୍ କରିବା ଆସନ୍ତା ବର୍ଷ।
ସାର୍, ଦେଖାଯାଉଛି ଯେ ଏଇ ପଞ୍ଚାୟତ ଆଉ ପୌର ନିର୍ବାଚନ ସମୟରେ ଗୋଟେ ତ୍ରୁଟି ବି ଆଗରୁ ବି ଦେଖାଯାଇଥିଲା ଯେ ପଡ଼ୋଶୀ ରାଜ୍ୟରୁ ଯେଉଁ ଲୋକମାନେ ଏଠିକି କାମ କରିବାକୁ ସ୍କିଲ୍ ଲେବର, ଅନସ୍କିଲ୍ ଲେବର ଆସିକି ରହୁଛନ୍ତି, ସେମାନେ ମଧ୍ୟ ସରକାରୀ ସୁବିଧା ପାଇଁ ଭୋଟର।
ଆମେ ଦେଖୁଥିଲେ ଭୋଟର ତାଲିକା ସଂଶୋଧନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସ୍ ମିଟ୍। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଚୀନର ଦାଦାଗିରି। ପଡ଼ୋଶୀଙ୍କ ସହିତ ଡ୍ରାଗନର ବିବାଦ ଥମିବାର ନାଁ ନେଉନାହିଁ। ତିବ୍ବତୀୟ ପାର୍ବତ୍ୟାଞ୍ଚଳରେ ହେଲିପୋର୍ଟ ନିର୍ମାଣ କରୁଛି ଚୀନ। ସାଟେଲାଇଟ୍ ଚିତ୍ରରୁ ଏନେଇ ପ୍ରମାଣ ମିଳିଛି। ତିବ୍ବତର ପାର୍ବତ୍ୟାଞ୍ଚଳ ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ ଭାବରେ ଜଣାଶୁଣା। 2020 ମସିହାରେ ତିବ୍ବତ ଅଞ୍ଚଳରେ Z-20 ବିମାନ ମୁତୟନ କରିଥିଲା ଡ୍ରାଗନ। ଭାରତ ଚୀନର ବିବାଦ ଚାଲିଥିବା ବେଳେ ଚୀନର ହେଲିପୋର୍ଟ ଭାରତ ପାଇଁ ଚିନ୍ତା ବଢ଼ାଇଛି। ତିବ୍ବତକୁ ମାନ୍ୟତା ଦେଉନାହିଁ ଚୀନ। ଗତ ବର୍ଷେ ହେଲା ପୂର୍ବ ଓ ପଶ୍ଚିମରେ ଥିବା ସୀମାବର୍ତ୍ତୀ ଅଞ୍ଚଳ ଦେଶ ସହିତ ଚୀନର ବିବାଦ ଲାଗି ରହିଛି। ହଂକଂରେ ବି ଚୀନର ବିମାନ ପ୍ରବେଶ ଖବର ଆସିଥିଲା। ଓକାକ୍ ସିଇଓ ଓ IT ବିଭାଗ ଅଧିକାରୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ଘଟଣାରେ ନୂଆ ତଥ୍ୟ। ନାଇଜେରିଆନ୍ ମୋରିସ୍ ଗିରଫ ପରେ ଦିଲ୍ଲୀ ପୁଲିସ ତାଠାରୁ ଅନ୍ୟ ହ୍ୱାଟ୍ସଆପ୍ ହ୍ୟାକିଂ ତଥ୍ୟ ହାସଲ କରିଛି। ଓକାକ୍ ହ୍ୟାକିଂରେ ଅନ୍ୟ ଜଣେ ଅଧିକାରୀଙ୍କୁ ପ୍ରଥମେ ହ୍ୟାକ୍ କରିଥିଲା, ପରେ ମନୋଜଙ୍କ ହ୍ୱାଟ୍ସଆପ୍ ହ୍ୟାକିଂ କରିଥିଲା। ବେଙ୍ଗାଲୁରୁରେ ଥିବା ନାଇଜେରିଆନ୍ ହ୍ୟାକର ସହିତ ମୋରିସ୍ର ସମ୍ପର୍କ ରହିଛି। ଓକାକ୍ ହ୍ୟାକିଂ ଘଟଣାରେ ବେଙ୍ଗାଲୁରୁ ହ୍ୟାକର ସମ୍ପୃକ୍ତି ରହିଛି। ଦିଲ୍ଲୀ ପୋଲିସ ସହିତ ଓଡ଼ିଶା କ୍ରାଇମବ୍ରାଞ୍ଚ ଯୋଗାଯୋଗରେ ଅଛନ୍ତି। ଉଭୟଙ୍କ ପାଇଁ ବେଙ୍ଗାଲୁରୁ ନାଇଜେରିଆନ୍ ମୋଷ୍ଟ ୱାଣ୍ଟେଡ୍ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ସାଇବର ଠକେଇ ଯେଉଁ ହେଇଛି, ହ୍ୱାଟ୍ସଆପ୍ ଯେଉଁ ଆକାଉଣ୍ଟ ରହିଛି ଭିକ୍ଟିମ୍ ମାନଙ୍କର, ସେଟାକୁ ଆକ୍ୟୁଜ୍ ଯିଏ ସେମାନେ ମାଲିସିୟସ୍ ଲିଙ୍କ ପଠେଇକି ହ୍ୱାଟ୍ସଆପ୍ ଆକାଉଣ୍ଟର କଣ୍ଟ୍ରୋଲ ନେଇଯାଉଛନ୍ତି ଏବଂ ନେଇସାରିଲା ପରେ ତାଙ୍କର ଫ୍ରେଣ୍ଡସ୍ ଯେତିକି ଲିଷ୍ଟ ଅଛି ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ପାଇଁ ମାଗୁଛନ୍ତି ଏବଂ ଅନେକ କ୍ଷେତ୍ରରେ ତାଙ୍କର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଇତ୍ୟାଦି ସେମାନେ ମଧ୍ୟ ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ଫ୍ରଡ଼ଷ୍ଟର ଦେଉଛି, ସେଥିରେ ମଧ୍ୟ ପଇସା ଟ୍ରାନ୍ସଫର୍ କରୁଛନ୍ତି। ଏଇ ଟାଇପ୍ର କେସ୍ ଆଗରୁ ନଭେମ୍ବର 1ରେ ଦିଲ୍ଲୀ ପୁଲିସରେ ମଧ୍ୟ ହେଇଥିଲା। ସେମାନେ ଏଇ ଯେଉଁ ରାକେଟ୍, ଗୋଟେ ବଡ଼ ରାକେଟ୍ ରହିଛି, ତାର ଯିଏ ମୁଖ୍ୟ ତାକୁ ଗିରଫ କରିଛନ୍ତି। ସେ ଜଣେ ନାଇଜେରିଆନ୍ ନ୍ୟାସନାଲ୍ ଏବଂ ତାଙ୍କର ଆଉ ଜଣେ ଯେଉଁ ଆସୋସିଏଟ୍, ସିଏ ଆମ କେସ୍ରେ ରହିଛନ୍ତି, ସେ ତାଙ୍କର ମଧ୍ୟ ୱାଣ୍ଟେଡ଼ ଅଛନ୍ତି। ସେ ବାଙ୍ଗାଲୋରରୁ ଅପରେଟ୍ କରୁଛନ୍ତି। ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଇ କରୁଛୁ ଯେ ବାଙ୍ଗାଲୋର ତାଙ୍କୁ କେମିତି ଗିରଫ କରିବୁ। ଆଉ ଏଥିରେ ମେନ୍ ରହୁଛି ଯେ କେମିତି ଲୋକ ଠକାମିର ଶିକାର ନ ହେବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣ କୌଣସି ସସ୍ପିସିୟସ୍ ଲିଙ୍କ ଆସୁଛି, ସେତେବେଳେ ସେଇଟା କ୍ଲିକ୍ ନ କରିବା କଥା। କ୍ଲିକ୍ କଲା ପରେ ସେମାନେ ଯେଉଁ ଫ୍ରଡ଼ଷ୍ଟର ମାନେ ଆପଣଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟର ଡିଟେଲ୍ ନେଇଯାଇପାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ନେଇପାରୁଛନ୍ତି। ତେଣୁ ସେ ହ୍ୱାଟ୍ସଆପ୍ରେ କୌଣସି ମାଲିସିୟସ୍ ଲିଙ୍କ ଆସିଲେ ସେଇଟା କ୍ଲିକ୍ ନ କରିବାକୁ ଅନୁରୋଧ। ଏତଦ୍ ବ୍ୟତୀତ ହ୍ୱାଟ୍ସଆପ୍ରେ ଗୋଟିଏ ଫିଚର୍ ରହିଛି, ଯେଉଁଟା ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଅଧିକ ସିକ୍ୟୋର କରିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସଟାକୁ ଫଲୋ କରନ୍ତୁ ଏବଂ କୌଣସି ଲୋକକୁ ଟଙ୍କା ପଇସା ଟ୍ରାନ୍ସଫର୍ କରିବା ଆଗରୁ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ, ମାନେ ଫୋନ୍ରେ ହେଉ ବା ହ୍ୱାଟ୍ସଆପ୍ରେ ହେଉ, କଥା ହେଲା ପରେ ଯାଇକି ଟ୍ରାନ୍ସଫର୍ କରନ୍ତୁ।
ଭାରତରେ 70,000 ନାଇଜେରିଆନ୍ ରୁହନ୍ତି, ଆଉ ଯେଉଁମାନେ ପ୍ରାୟ ବାଂଲାଦେଶ ଦେଇ ଭାରତ ମଧ୍ୟରେ ପ୍ରବେଶ କରିଥାନ୍ତି। ସେମାନଙ୍କର ମୁଖ୍ୟ କାମ ହେଲା ପ୍ରାୟ ସାଇବର କ୍ରାଇମ୍ କରନ୍ତି। ବର୍ତ୍ତମାନ ଯେଉଁ ଓକାକ୍ କେସ୍ ବି ହେଇଛି, ସେଇଥିରେ ବି ସେ ନାଇଜେରିଆନ୍ ମାନେ ଇନଭଲ୍ଭ ଅଛନ୍ତି। ଏଇଥିରୁ ଜଣାପଡ଼ୁଛି ଆମ ସରକାର ଯଦି ନାଇଜେରିଆନ୍ ମାନଙ୍କ ପାଇଁ, ଯେହେତୁ ମୁଖ୍ୟତଃ ସମସ୍ତେ ଏଥିରେ ଫ୍ରଡ଼ରେ ଲିପ୍ତ, ଆଉ ତାଙ୍କର ପଇସା ବି ତାଙ୍କଠୁ ମିଳିବା ମୁସ୍କିଲ, କାହିଁକିନା ସେମାନେ ପଇସା ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟରୁ ଉଠେଇ ଦିଅନ୍ତି। ଆଉ ଉଠେଇକି ସେ କ'ଣ କରନ୍ତି ନା ATMରୁ ବାହାର କରିଦେବେ, କିମ୍ବା ସେମାନେ ବିଟ୍ କଏନ୍ ଥ୍ରୁରେ ସେ ଜିନିଷ କନଭର୍ଟ କରିଦେବେ, କିମ୍ବା ତାଙ୍କ ଦେଶକୁ ତାଙ୍କ USDରେ କନଭର୍ଟ କରିକି ତାଙ୍କ ଦେଶକୁ ପଠେଇଦେବେ। ସେଇଥିପାଇଁ ତାଙ୍କଠୁ ପଇସା ବି ରିକଭର ହୁଏନି, ଆଉ ସେମାନେ ଯଦି ବି ଜେଲ୍ ଯାଆନ୍ତି ବି କିଛି ଦିନ ପରେ ସେମାନେ ଡିପୋର୍ଟ ହେଇଯାଏ କିମ୍ବା ଆଉଥରେ ଆସିଯାଆନ୍ତି। ସେଇଥିପାଇଁ ଏଇ ନାଇଜେରିଆନ୍ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଭାରତ ସରକାର ଗୋଟେ ପ୍ରାୟୋରିଟିରେ ସଲ୍ଭ କରିବା ଦରକାର।
ଟିକସ ଠକେଇ ନେଇ ରାଜ୍ୟର ବଡ଼ ଫର୍ଣ୍ଣିଚର ଶୋରୁମ୍ରେ ଜିଏସ୍ଟି ଚଢ଼ାଉ। 30ଟି ସ୍ଥାନର 15ଟି ବଡ଼ ଫର୍ଣ୍ଣିଚର ଶୋରୁମ୍ରେ ଜିଏସ୍ଟି ଚଢ଼ାଉ ଚାଲିଛି। କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ସମ୍ବଲପୁରରେ ଚଢ଼ାଉ ହେଉଛି। ସେଭଳି ରାଉରକେଲା, ବରଗଡ଼, ଭବାନୀପାଟଣା ଏବଂ ବ୍ରହ୍ମପୁରରେ ମଧ୍ୟ ଚାଲିଛି ଚଢ଼ାଉ। ଉଭୟ ଲୁହା ଫର୍ଣ୍ଣିଚର ଶୋରୁମ୍ ଏବଂ କାଠ ବଡ଼ ଫର୍ଣ୍ଣିଚର ଶୋରୁମ୍ରେ ଚଢ଼ାଉ ହୋଇଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ପ୍ରଥମେ ହେମନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବଡ଼ ଫର୍ଣ୍ଣିଚର ଶୋରୁମ୍ରେ ଜିଏସ୍ଟି ଚଢ଼ାଉ ବର୍ତ୍ତମାନ ଚାଲିଛି।
ହଁ, ଦେଖନ୍ତୁ ସୁନିତା, ଆମେ ଅଛୁ ବାସୁଦେବ ଉଡ୍ସରେ, ଯେଉଁଠି ଭୁବନେଶ୍ୱର ଶହୀଦନଗରରେ। ସେଠାରେ ଚାଲିଛି ଜିଏସ୍ଟି ଚଢ଼ଉ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ଭୁବନେଶ୍ୱରର ଚାରୋଟି ସ୍ଥାନରେ ଜିଏସ୍ଟି ଚଢ଼ଉ ଚାଲିଛି। ଯେଉଁଭଳି ଭାବରେ ଷ୍ଟକ୍ ଭେରିଫିକେସନ୍ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଷ୍ଟକ୍ର ଜିଏସ୍ଟି ଫାଙ୍କିବା କଥା କୁହନ୍ତୁ, ସେ ନେଇକରି ଚାଲିଛି ଚଢ଼ଉ ଚାଲିଛି। ବର୍ତ୍ତମାନ ଜିଏସ୍ଟିର ଟିମ୍ ସୋରୁମ୍ରେ ରହିଛନ୍ତି। ସେମାନେ ତାଙ୍କର କିଭଳି ଭାବରେ ତାଙ୍କର ଷ୍ଟକ୍ ରହିଛି, କିଭଳି ଭାବରେ ତାଙ୍କର ଭେରିଫିକେସନ୍ ଅଛି, ସେ ନେଇକରି ଚଢ଼ଉ କରୁଛନ୍ତି। ସିଧାସଳଖ ମୁଁ ଭିଡ଼ିଓ ଦେଖିବା ପାଇଁ, ଚିତ୍ର ଦେଖିବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବି। ଇଏ ହେଉଛି ସେଇ ସୋରୁମ୍। ଏଠାରେ ଜିଏସ୍ଟି ଅଧିକାରୀମାନେ ଚଢ଼ଉ କରୁଛନ୍ତି। ଏଠାରେ ବର୍ତ୍ତମାନ ସେମାନେ ଷ୍ଟକ୍ ଭେରିଫିକେସନ୍ ଚାଲିଛନ୍ତି। ବିଶେଷ କରି ଜିଏସ୍ଟି ଫାଙ୍କିବା ନେଇ ହୋଇଛି ଅଭିଯୋଗ ହୋଇଛି। ଭୁବନେଶ୍ୱରରେ 8ଟି ଟିମ୍ ରହିଛି, 40 ଜଣ ଅଧିକାରୀ ରହିଛନ୍ତି, 4ଟି ସୋରୁମ୍ ରହିଛି, ଚିରାଗ ଇଣ୍ଡଷ୍ଟ୍ରିଜ୍, ପାତ୍ର ଏଜେନ୍ସି, ସେଭଳି ଭାବରେ ଫର୍ଣ୍ଣିଚର ଗୋଡାଉନ୍ ଆଉ ବାସୁଦେବ ଉଡ୍ସ, ସେଇ 4ଟି ଜାଗାରେ ଚାଲିଛି ଜିଏସ୍ଟିର ରେଡ୍ ଚାଲିଛି। ଜିଏସ୍ଟି ଅଧିକାରୀମାନେ ଏଠାରେ ରେଡ୍ ଚଳାଇଛନ୍ତି। ତେଣୁ ନିଶ୍ଚିତ ଭାବରେ କ'ଣ ରହିଛି ତାଙ୍କର ଠକେଇ ରହିଛି, ଜିଏସ୍ଟିର ଫାଙ୍କିଛନ୍ତି କେଉଁଠି, ଷ୍ଟକ୍ର କେଉଁଠି, ଯାହା ଜଣାପଡ଼ୁଛି ସେମାନେ ଷ୍ଟକ୍ ଭେରିଫିକେସନ୍ ସମୟରେ ଗୋଟେ ବିଲ୍ ମଧ୍ୟ ଭୁଲଭାଲ ଦେଇଥାନ୍ତି, ଷ୍ଟକ୍ ନଥାଇକି ମଧ୍ୟ ଷ୍ଟକ୍ ଦେଖେଇଥାନ୍ତି। ତେଣୁ ସେ ନେଇକରି ଜିଏସ୍ଟି ପକ୍ଷରୁ ଚଢ଼ଉ ଚାଲିଛି। ଇଏ ବାସୁଦେବ ଉଡ୍ ସମେତ ଭୁବନେଶ୍ୱରର 4ଟି ସ୍ଥାନରେ ଚାଲିଛି ଜିଏସ୍ଟି ରେଡ୍। ସୁନିତା।
ଆପଣଙ୍କୁ ହେମନ୍ତ, ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱର 4ଟି ସ୍ଥାନରେ ରେଡ୍ ଚାଲିଛି, ସେପଟେ ବ୍ରହ୍ମପୁରରେ ମଧ୍ୟ ଚାଲିଛି ରେଡ୍। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ଜିଏସଟି ରେଡ୍ ଚାଲିଛି ଫର୍ଣ୍ଣିଚର ଶୋରୁମରେ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ରାତାରାତି ଲକ୍ଷପତି ହେବା ପାଇଁ ଚାହୁଁଥିବା ଅସାଧୁ ବ୍ୟବସାୟୀମାନଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ବାଣିଜ୍ୟ କର ବିଭାଗ ଓ ଜିଏସଟିର ଯେଉଁ ଏନଫୋର୍ସମେଣ୍ଟ ୱିଙ୍ଗ ଅଛି, ସେମାନେ ଅଣ୍ଟା ଭିଡୁଛନ୍ତି। ପୂର୍ବରୁ ଯେମିତି ଆପଣ ଜାଣିଥିଲେ ଯେ ବ୍ରହ୍ମପୁର ସହର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ସୁନା ଅଳଙ୍କାର ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। କେତେବେଳେ ମାପରେ ଠକେଇ, କେତେବେଳେ କ୍ୱାଲିଟିରେ ଠକେଇ, ଆଉ କେତେବେଳେ ଜିଏସଟି ଠକେଇ। ତ ଏସବୁର ପର୍ଦ୍ଦାଫାଶ କରିବା ପାଇଁ ଆଉ ସେଇ ଅସାଧୁ ବ୍ୟବସାୟୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ବର୍ତ୍ତମାନ ଟିମ୍ ସକ୍ରିୟ ଉଠୁଛନ୍ତି। ସେମିତି ବ୍ରହ୍ମପୁର ସହର ଯେମିତି ଫର୍ଣ୍ଣିଚର ଦୋକାନରେ ଚଢ଼ାଉ କରାଯାଉଛି ଓଡ଼ିଶାର 14ଟି ସ୍ଥାନରେ, 14ଟି ସହରରେ, ସେମିତି ବ୍ରହ୍ମପୁର ସହରର ସାରଳା ଫର୍ଣ୍ଣିଚର ଶୋରୁମରେ ମଧ୍ୟ ଚଢ଼ାଉ କରାଯାଉଛି। ଯେଉଁ ଜିଏସଟି, ଯେଉଁ ବାଣିଜ୍ୟ କର ଆଉ ଜିଏସଟି ର ଯେଉଁ ଏନଫୋର୍ସମେଣ୍ଟ ୱିଙ୍ଗ ଅଛନ୍ତି, 5 ଜଣିଆ ଟିମ୍ ଅଛନ୍ତି ଡେପୁଟି କମିଶନରଙ୍କ ନେତୃତ୍ୱରେ। ସେମାନେ ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ଠକେଇ ଜିଏସଟି ହୋଇଛି ନା ଯେଉଁ ମାଲ ସେମାନେ ଆଣୁଛନ୍ତି ସେଥିରେ କିଛି ତାଳମେଳ ରହୁଛି ନା ନାହିଁ, ସେସବୁର କାଗଜପତ୍ର ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା, ଯିଏ ଡେପୁଟି କମିଶନର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପୂର୍ବରୁ ମନେ ଅଛି ଯେମିତି ଅଳଙ୍କାର ଦୋକାନ ଉପରେ ଚଢ଼ାଉ କରିଥିଲେ, ଯୋଉ ମାପରେ ହଉ, କ୍ୱାଲିଟିରେ ହଉ କିମ୍ବା ଜିଏସଟି ଠକେଇ ପାଇଁ। ଏବେ ଫର୍ଣ୍ଣିଚର ଉପରେ ସୋରୁମ ଉପରେ ଚଢ଼ାଉ କରାଯାଉଛି, ଓଡ଼ିଶାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପ୍ରକୃତରେ କ'ଣ ଆପଣ ଦେଖିବା ପାଇଁ ଆସୁଛନ୍ତି?
ନାଇଁ, ବର୍ତ୍ତମାନ ଆମେ ଆମର କମିଶନର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଫର୍ଣ୍ଣିଚର ଦୋକାନରେ ଜିଏସଟି ଠିକ୍ ସେ ଦଉଛନ୍ତି ନା ନାହିଁ ତାହା ଇନଭେଷ୍ଟିଗେଟ୍ କରିବାକୁ ଆମେ ଆସିଛୁ।
କ'ଣ ସାର୍, ବର୍ତ୍ତମାନ ତ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, ଆଗରୁ ସେମିତି କିଛି ଫିଡବ୍ୟାକ୍ ପାଇଥିଲେ ନା କ'ଣ? କିଛି ନିର୍ଦ୍ଦିଷ୍ଟ ଦୋକାନ ଉପରେ ହିଁ ଚଢ଼ାଉ କରାଯାଉଛି, ଏମିତି ନୁହଁ ଯେ ଆପଣ ବିଭିନ୍ନ ସ୍ଥାନକୁ ଯାଇକି ଚଢ଼ାଉ କରୁଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଦୋକାନ ଯେମିତି ବ୍ରହ୍ମପୁର ସହର ଏଇ ସାରଳା ଫର୍ଣ୍ଣିଚର, ଭୁବନେଶ୍ୱର, କଟକର, ରାଉରକେଲାର, ସମ୍ବଲପୁର, ଏମିତି କିଛି ନିର୍ଦ୍ଦିଷ୍ଟ ଦୋକାନ ଉପରେ ଚଢ଼ାଉ କରୁଛି। ଆଗରୁ ସେମିତି କିଛି ଫିଡବ୍ୟାକ୍ ପାଇଥିଲେ କି?
ନାଇଁ, ଆମେ ଆମର ସାର୍ଙ୍କର, କମିଶନର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ସେଇ ଅନୁସାରେ ଆମେ ବିଭିନ୍ନ ଜାଗାରେ ଚଢ଼ାଉ ଚାଲୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନଟା ଚାଲୁ ରହିଛି।
କ'ଣ କ'ଣ ସାର୍ ଦେଖୁଛନ୍ତି?
ତାଙ୍କର ଆମେ ଦେଖିବୁ ପରଚେଜ ଆଉ ମ୍ୟାନୁଫ୍ୟାକ୍ଚରିଂ କୋଉଠି କରୁଛନ୍ତି, କୋଉଠୁ ଆଣୁଛନ୍ତି, କେମିତି ସେଲ୍ କରୁଛନ୍ତି, ଜିଏସଟି ଠିକ ଭାବରେ ଦଉଛନ୍ତି ନା ନାହିଁ, ଏସବୁ ଜିନିଷ ଆମେ ଦେଖୁଛୁ।
ସାର୍, ପୂର୍ବରୁ ଯେମିତି ଅଳଙ୍କାର ଦୋକାନ ଉପରେ ଚଢ଼ାଉ କରାଯାଇଥିଲା, ବ୍ରହ୍ମପୁର ସହର ଗୋଟେ ନିର୍ଦ୍ଦିଷ୍ଟ ଅଳଙ୍କାର ଦୋକାନ ଉପରେ ଚଢ଼ାଉ କରିଥିଲେ, ସେତେବେଳେ କିଛି ଜଣା ପଡିଥିଲା କି ସାର୍?
ନାଇଁ, ଅଳଙ୍କାର ଦୋକାନ ସହିତ ଆର କିଛି ସମ୍ପର୍କ ନାହିଁ।
ନାଇଁ, ସେତେବେଳେ କିଛି ଆପଣ ପାଇଥିଲେ କି କିଛି ବେଆଇନ କିଛି ଥିବାର?
ନାଇଁ, ଜିଏସଟି ଠକେଇ ନିଶ୍ଚିତ ଭାବରେ ହୋଇଥିଲା। ତା ଉପରେ ଆମେ ମଧ୍ୟ tax penalty fine collection already କରିଦେଇଛୁ। ବର୍ତ୍ତମାନ ତ ଫର୍ଣ୍ଣିଚର ଉପରେ ଚାଲିଛି, ସେଟା ହିଁ ଆମେ ଦେଖୁଛୁ।
ଯେମିତି ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ସମୟରେ ଆୱାରନେସ୍ କରାହଉଛି ଯେ ଲାଞ୍ଚ ଦିଅନ୍ତୁ ନାହିଁ କି ଲାଞ୍ଚ ନିଅନ୍ତୁ ନାହିଁ, ସେମିତି ଆପଣଙ୍କ ବିଭାଗ ତରଫରୁ ସେମିତି କିଛି କରାହବ କି ଯେ ଏଇଗୁଡାକର ସର୍ଟ ଆଉଟ୍ କରିବା ପାଇଁ?
ନାଇଁ, ଏସବୁ ଜିନିଷ ଆମର ବହୁତ ପୂର୍ବରୁ ଚାଲିଅଛି, ବର୍ତ୍ତମାନ ନୁହଁ, ବହୁତ ପୂର୍ବରୁ ଯେବେଠାରୁ ବିଭାଗ ହୋଇଛି ସେବେଠାରୁ ସମସ୍ତଙ୍କୁ ସଚେତନ କରାଯାଉଛି, ଠିକ ଭାବରେ ଟ୍ୟାକ୍ସ ଦିଅନ୍ତୁ, ଠିକ ଭାବରେ ସବୁ ରିଟର୍ନ ଭରନ୍ତୁ, ସେଇଟା ସବୁ ସଚେତନ କରାଯାଉଛି ଆରମ୍ଭ।
ସୁନିତା, ଶୁଣୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ ଜାରି ରହିଛି, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି, ପ୍ରକୃତରେ ଜିଏସଟି କେତେ ଠକେଇ ହୋଇଛି ଆଉ ମାଲ ସେମାନେ କୋଉଠୁ ଆଣୁଥିଲେ, ତାର କିଛି ବ୍ରାଣ୍ଡେଡ ଅଛି ନା ନାହିଁ, ସବୁ କିଛି କାଗଜପତ୍ର ଯାଞ୍ଚ କରୁଛନ୍ତି। ଆଉ କାଗଜପତ୍ର ସବୁ କିଛି ଯାଞ୍ଚ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କିଛି ବେଆଇନ କାର୍ଯ୍ୟ ହୋଇଛି ନା ନାହିଁ, ଜିଏସଟି ଠକେଇ ହୋଇଛି ନା ନାହିଁ।
ନିହାତି ଯେମିତି ଆପଣ କହୁଛନ୍ତି ପ୍ରକାଶ, ଷ୍ଟକ୍ ଚେକ୍ କରୁଛନ୍ତି, ତା ସହିତ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି। ବ୍ରହ୍ମପୁରର କେତୋଟି ସ୍ଥାନରେ, କେତୋଟି ଶୋରୁମରେ ଚାଲିଛି ରେଡ୍?
ହଁ, ବ୍ରହ୍ମପୁର କେବଳ ଗୋଟିଏ ସ୍ଥାନରେ। ଦେଖନ୍ତୁ ଯେ ଓଡ଼ିଶାର 14ଟି ସହରରେ କରାହଉଛି, ତ ବ୍ରହ୍ମପୁର ସହରରେ କେବଳ ଗୋଟିଏ ଏଇ ସାରଳା ଫର୍ଣ୍ଣିଚର ସୋରୁମରେ ହିଁ ଚଢ଼ାଉ କରାଯାଉଛି। ଅନ୍ୟ ସ୍ଥାନରେ ଚଢ଼ାଉ କରାଯିବ କି ନ କରାଯିବ ସେ ବାବଦରେ ବର୍ତ୍ତମାନ କିଛି ସୂଚନା ଦେଉନାହାନ୍ତି, କାରଣ ସେପଟୁ ନିର୍ଦ୍ଦେଶ ଆସିଥିବ, ସେପଟୁ ନିର୍ଦ୍ଦେଶ ପାଇଲା ପରେ ହିଁ ସେମାନେ ଅନ୍ୟ କୁଆଡ଼େ ଯଦି ଦରକାର ପଡ଼େ ତାହେଲେ ମୁଭ୍ କରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଏବଂ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ କିଭଳି ଭାବରେ ଜିଏସଟି ଚଢ଼ାଉ ଚାଲିଛି ଅଧିକ ସୂଚନା ଦେଉଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ବହୁତ ବହୁତ ଧନ୍ୟବାଦ। ଡିସେମ୍ବରରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଦକ୍ଷିଣ ଭାରତ, ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ସୂଚନା ଦେଇଛନ୍ତି। ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ସ୍ଥିତି ଶାନ୍ତ ରହିବ। ଡିସେମ୍ବର ପ୍ରାରମ୍ଭରେ ଲଘୁଚାପ ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ନମସ୍କାର।